ଜହ୍ନପଙ୍କ ନିକଟରେ ବାଟୋଇକୁ ଧକ୍କା ଦେଇ ଗଛକୁ ପିଟିଲା ମାକ୍ସ ପିକଅପ୍, 7 ଆହତ, 2 ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ରାଜପଥର ବୌଦ୍ଧ ଥାନା ଜହ୍ନାପଙ୍କ ନିକଟରେ ଜଣେ ବାଟୋଇକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଏକ ମାକ୍ସ ପିକଅପ୍ ଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହେବାରୁ 7 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଓ ସୋରଡ଼ା ଅଞ୍ଚଳରୁ ଏକ ମାକ୍ସ ପିକଅପ୍ ଶ୍ରମିକକୁ ନେଇ ସୋନପୁର ଅଞ୍ଚଳକୁ ବିଦ୍ୟୁତ୍ ଲାଇନ୍ କାମ କରିବା ପାଇଁ ଯାଉଥିବା ବେଳେ ଜହ୍ନାପଙ୍କ ନିକଟରେ ବାହାଲ ନାଳ ଆଡ଼କୁ ଶୌଚ ପାଇଁ ଆସୁଥିବା ଜହ୍ନାପଙ୍କ ଗ୍ରାମର ଧନମାଳି ପ୍ରଧାନଙ୍କୁ ଧକ୍କା ଦେଇଥିଲା। ଧକ୍କା ହେବା ପରେ ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇ ଧାନ ବିଲ ମଧ୍ୟକୁ ପଶି ଯାଇଥିଲା। ସ୍ଥାନୀୟ ଲୋକେ ସମସ୍ତ 9 ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଓ ଜହ୍ନାପଙ୍କ ଫାଣ୍ଡି ପୋଲିସ ଗାଡ଼ିରେ ବୌଦ୍ଧ ଡାକ୍ତରଖାନା ପଠାଇଥିଲେ। ବାଟୋଇ ଧନମାଳି ଓ ଗାଡ଼ିରେ ଥିବା ଅନ୍ୟ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 7 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।